ହ୍ୟାଲୋ, ନମସ୍କାର। ଆଜି ମୁଁ ସାବୁଦାନାର ପାମ୍ପଡ଼ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ସାବୁଦାନା ପାମ୍ପଡ଼ ପାଇଁ ମୁଁ ଏଠି ଗୋଟେ ଗିନା ସାବୁଦାନା ନେଇଛି। ଇଏ ହେଉଛି ମୋଟା ସାବୁଦାନା। ଏବେ ଆମେ
ପ୍ରଥମେ ଗୋଟିଏ ବଡ଼ ଜାଗାକୁ ନେଇଦେବା ସାବୁଦାନା।
ବଡ଼ ଗିନାକୁ ନେବା।
ଏବଂ ତାକୁ 2-3 ଥର କରି ଭଲ ଭାବେ ଧୋଇ ସଫା କରିଦେବା।
ଏଥିରେ ପାଣି ଦେବା ଏବଂ ଏହାକୁ ଭଲ ଭାବେ ସଫା କରିଦେବା। 2-3 ଥର କରି ଏହାକୁ ଭଲ ଭାବେ ସଫା କରିବା। ଏବେ ଦେଖନ୍ତୁ, ଏହାକୁ ମୁଁ ଧୋଇ ସଫା କରିଦେଇଛି। ଏଥିରେ ଆମେ 2 ଗିନା ପାଣି ନେବା। ଯେଉଁ ଗିନାରେ ସାବୁଦାନା ନେଇଥିଲି, ସେଇ ଗିନାରେ 2 ଗିନା ପାଣି ନେଲି ଏବଂ ଏହାକୁ 2ରୁ 3 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଏବେ 3 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ସାବୁଦାନା ବି ଫୁଲିକି 2 ଗୁଣା ହୋଇଯାଇଛି। ଦେଖନ୍ତୁ, ଏ ହାତରେ ମ୍ୟାସ୍ କଲାକୁ ମ୍ୟାସ୍ ବି ହେଇଯାଉଛି। ତ ଆମର ଏଇ ପାମ୍ପଡ଼ ତିଆରି କରିବା ପାଇଁ ପରଫେକ୍ଟ ଅଛି। ଚାଲନ୍ତୁ ପାମ୍ପଡ଼ ତିଆରି କରିବା। ଦେଖନ୍ତୁ, ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଛି। ଏଥିରେ ଆମେ ଯେଉଁ ଗିନାରେ ସାବୁଦାନା ନେଇଥିଲେ, ସେଇ ଗିନାରେ ଆମେ 5 ଗିନା ପାଣି ଦେବା। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ପକାଇବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଫୁଟ ଆସିଲାନି, ଆମେ ରଖିଥିବା ସାବୁଦାନାକୁ ଏଥିରେ ଦେଇଦେବା। ଏବେ ଏହାକୁ ଫୁଟେଇବା ଏବଂ ମଝିରେ ମଝିରେ ଏହାକୁ ଚଲାଉଥିବା, କାହିଁକି ତଳେ ଲାଗିଯିବ। ଏହା ଯେତେ ପର୍ଯ୍ୟନ୍ତ ଫୁଟି ଫୁଟି ଏହାର ସାବୁଦାନା ପୁରା ମେଲ୍ଟ ହୋଇଯିବ ଏବଂ ଗୋଟେ ଗାଢ଼ା ସିରପ୍ ବନିଯିବ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା ଏବଂ ଚଲାଉଥିବା। ଧୀରେ ଧୀରେ ସାବୁଦାନା ସବୁ ଉପରକୁ ଉଠି ଆସୁଛି। ତ ଏବେ ଏହାକୁ ଏମିତି ଚଲାଉଥିବା କଣ୍ଟିନ୍ୟୁଅସ୍। ପ୍ରାୟତଃ ଇଏ ଅଧଘଣ୍ଟେ ଲାଗିବ ପୁରା ଏହାର ସାବୁଦାନା ମେଲ୍ଟ ହେବା ପାଇଁ ଆଉ ଗୋଟେ ସିରପ୍ ବନେଇବା ପାଇଁ। ତ ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଚଲାଉଥିବା। ଦେଖନ୍ତୁ, ସାବୁଦାନା ଧୀରେ ଧୀରେ ମେଲ୍ଟ ହୋଇ ଆସୁଛି। ଏହାକୁ ଏମିତି ଚଲାଉଥିବା ଆମେ। ଏବେ ଦେଖନ୍ତୁ, ସାବୁଦାନା ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା 1.5 ଚାମଚ ଗୋଟା ଜିରା। କାହିଁ ଜିରା ଦେଲେ ତା'ର ସ୍ୱାଦ, ପାମ୍ପଡ଼ର ସ୍ୱାଦ ବଢ଼ିଯିବ। ଆମେ ଏଥିରେ 1.5 ଚାମଚ ଜିରା ଦେବା ଏବଂ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ସାବୁଦାନା ପୁରା ମେଲ୍ଟ ହେଇଯାଇଛି ଏବଂ ଗାଢ଼ା ବି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ସାବୁଦାନା ଥଣ୍ଡା ହେଇଯାଇଛି ଏବଂ ଟିକେ ଅଧିକ ବହଳିଆ ହେଇଯାଇଛି। ତ ଏବେ ଆମେ ପାମ୍ପଡ଼ ତିଆରି କରିବା। ପାମ୍ପଡ଼ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ପଲିଥିନ୍। ପଲିଥିନ୍ରେ ପ୍ରଥମ ଆମେ ତେଲ ଲଗାଇଦେବା, ଯେହେତୁ ପାମ୍ପଡ଼ ଜଲ୍ଦି ଉଠିଯିବ, ବେଶୀ ଚିପକିକି ରହିବ ନାହିଁ। ତ ମୁଁ ଏବେ ପଲିଥିନ୍ରେ ତେଲ ଲଗାଇ ସାରିଛି। ଏବେ ଗୋଟେ ଚାମଚ ସାବୁଦାନା ସିରପ୍ ନେଇ ଏମିତି ଗୋଲ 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 ସେପ୍ ଦେବା। ତ ଏମିତି ଭାବରେ ଆମେ ସବୁ ପାମ୍ପଡ଼କୁ ତିଆରି କରିଦେବା।
ଦେଖନ୍ତୁ, ଏବେ ମୁଁ ସବୁ ପାମ୍ପଡ଼କୁ ତିଆରି କରିସାରିଛି। ଏବେ ଏହାକୁ ଆମେ ଶୁଖିବା ପାଇଁ 3 ଦିନ ଛାଡ଼ିବା। ଗୋଟେ ଦିନରେ ଦେଖନ୍ତୁ ପାମ୍ପଡ଼ ଉଠିବା ଆରମ୍ଭ କଲାଣି। ଆମେ 3 ଦିନ ଅପେକ୍ଷା କରିବା। 3 ଦିନ ପରେ ଦେଖନ୍ତୁ ପାମ୍ପଡ଼ ପୁରା ଶୁଖିଯାଇଛି। ମୁଁ ଏବେ ଏଥିରୁ କିଛି ଛାଣିକି ଆପଣଙ୍କୁ ଦେଖେଇବି କେମିତି ପାମ୍ପଡ଼ ହୋଇଛି। ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ତେଲ ବସେଇଛି କଡ଼େଇରେ। ତେଲ ଗରମ ହେଲେ ଆମେ ଏଥିରେ ଗୋଟେ ପାମ୍ପଡ଼କୁ ନେଇ ପକାଇବା ସେଥିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାମ୍ପଡ଼ ହେଇଯାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ମଧ୍ୟ ଏହାକୁ ବନେଇ ପାରିବେ। ଏହା ବନେଇବା ପାଇଁ ବହୁତ ସହଜ। ତେଣୁ ଆଜିର ଏଇ ପାମ୍ପଡ଼ ରେସିପି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।